ରାୟଗଡ଼ା ଜିଲ୍ଲା ଗୁଡାରି ପୌରାଞ୍ଚଳରେ ରଜ ଉପଲକ୍ଷେ ଭୋଜି ଖାଇସାରି ଫେରୁଥିବା ବେଳେ ଅଘଟଣ। ଗୁଡାରି ସହର ବାଟିଆବିଲ ଗ୍ରାମ ନିକଟସ୍ଥ ଆମ୍ବ ତୋଟାରେ ଭୋଜି କରି ଫେରିବା ବେଳେ ବାଟରେ ବର୍ଷା ପବନ ହେବାରୁ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ଜଣ। କିଏ ଜାଣିଥିଲା ଘଟିଯିବ ଏଭଳି ଘଟଣା? ଏକାଥରକେ ତିନି ଜଣ ମହିଳା ବଜ୍ରାଘାତର ଶିକାର ହୋଇଛନ୍ତି। ତିନି ଜଣଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଗୁଡାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ 108 ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତ ମହିଳା ଦୁଇ ଜଣ ସମ୍ପର୍କରେ ଦୁଇ ଭଉଣୀ ବୋଲି ଜଣାପଡ଼ିଛି।
ଆଜି ଆମରି ଏଇ ଗୁଡାରି ଅଞ୍ଚଳର ତିନି ଜଣ ବ୍ୟକ୍ତିବିଶେଷ ନାରୀ, ସେମାନେ ଭୋଜିଭାତ କରିବା ପାଇଁ ପାଖର ନିକଟସ୍ଥ ଯାଇଥିଲେ ପାଖକୁ। ସେଇଠି ସେମାନେ ଫେରିଲା ବେଳେ ହଠାତ୍ ବର୍ଷା ଏବଂ ବିଜୁଳି ଚଡ଼ଚଡ଼ି ମାରିବାରୁ ସେମାନେ ଗୋଟେ ଜାଗାରେ ଫେରୁଥିଲେ ଏବଂ ଗୋଟେ ଜାଗାରେ ସେଲ୍ଟର ନେଇଥିଲେ, ଅଟକିଥିଲେ। ସେଇ ଭିତରେ ବଜ୍ରାଘାତ ହେଇଥିଲା। ବଜ୍ରାଘାତ ହେଇ ମାଡ଼ ହେବାରୁ ସେମାନେ ଆମ ନିୟରେଷ୍ଟ ହସ୍ପିଟାଲ ଏଇଟା ଗୁଡାରି, ସେଇଠିକୁ ଆସିଥିଲେ। ତାଙ୍କୁ ଯାହା ଏଠି ବେସିକାଲି ପ୍ରାଥମିକ ଟ୍ରିଟମେଣ୍ଟ ଯାହା ଦିଆହେବା କଥା, ଫାଷ୍ଟ ଏଡ଼୍ ହେଉ ବା ଯାହା ବି ସ୍ତରରେ ଫ୍ଲୁଇଡ଼୍ସ ବଗେରା ହେଉ, ସବୁ ଜିନିଷ ଆମେ ତାଙ୍କୁ ଦେଇଛୁ। ପରିସ୍ଥିତି ଦୁଇ ଜଣଙ୍କର ଟିକେ କ୍ରିଟିକାଲ ଅଛି ଆଉ ଜଣେ ଟିକେ ଷ୍ଟେବଲ୍ ଅଛନ୍ତି। ଏବେ ତ ମୁଁ କିଛି କହିପାରିବିନି ଏକ୍ଜାକ୍ଟଲି କ'ଣ ହେବ ନ ହେବ, ବଟ୍ we Hope, ଆମେ ଆଶା କରୁଛୁ ସେମାନଙ୍କୁ ସେଠି ପହଞ୍ଚିଲା ଭିତରେ ସେମାନେ ସେଠି ଟ୍ରିଟମେଣ୍ଟ ପାଇକି ସୁସ୍ଥ ହୁଅନ୍ତୁ।
ମୃତ ମହିଳା ଦ୍ୱୟଙ୍କ ଘର ଗୁଡାରି ମିଲଢେପ ସାହିର ବୋଲି ଜଣାପଡ଼ିଛି। ସେମାନେ ହେଲେ 20 ବର୍ଷୀୟ ସୋନାଲି ଗୌଡ଼ ଓ 18 ବର୍ଷୀୟ ରୂପାଲି ଗୌଡ଼ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତର ଯୁବତୀ ହେଲେ କାଜଲ ଗୌଡ଼। ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିଭଳି ସମାନ ଭାବେ ଗୁଡାରି ଟାଉନର କିଛି ମହିଳା ରଜ ଉପଲକ୍ଷେ ଭୋଜି କରିବା ପାଇଁ ଯାଇ ଫେରୁଥିବା ବେଳେ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଘଟଣା ପରେ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।